କୃଷ୍ଣା ଭାଇ, ଆସନ୍ତା ପଞ୍ଚାୟତ ବୈଠକରେ ତମେ ଏ ବିଷୟରେ ଯେମିତି ହେଲେ କଥା ଉଠେଇବ।
ଏଭଳିଆ ବେକାରିଆ କଥା ପଞ୍ଚାୟତରେ ପକେଇ ପଞ୍ଚାୟତର ସମୟ ନଷ୍ଟ କରିବା କୌଣସି ଆବଶ୍ୟକତା ନାହିଁ। ନ୍ୟାୟ ହେବ, ବର୍ତ୍ତମାନ ହେବ ଆଉ ଏଇ ମୁହୂର୍ତ୍ତରେ ହେବ। ବର୍ତ୍ତମାନ ତମେ ସମସ୍ତେ ଚାଲ ମୋ ସାଙ୍ଗରେ ଶାରଦା ସାମନ୍ତରାୟ ଘରକୁ। କ'ଣ ହେଲା? ତାଙ୍କ ଘରକୁ ଯିବା କଥା ଶୁଣିକି ତମମାନେ ଏମିତି ଡରି ଯାଉଛ କ'ଣ ପାଇଁ?
ନାଇଁ ଭାଇ, କଥା କ'ଣ କି, ଶାରଦା ସାମନ୍ତରାୟ ତାଙ୍କ ପରିବାର ଲୋକ କେମିତିକା ତମେ ତ ଭଲ ଭାବେ ଜାଣିଛ। ଏବେ ଆମେ ଯଦି ତାଙ୍କ ଘରକୁ ଯିବୁ, ସେମାନେ ଆମ ଉପରେ ନିଶ୍ଚୟ ରାଗ ରଖିବେ, ଆଉ ପରେ ହୁଏତ ଆମକୁ ସେ।
ଆରେ ସେମିତି କିଛି ବି ହେବନି ରେ, କାହିଁକିନା ତମମାନଙ୍କ ସାଙ୍ଗରେ ମୁଁ ଅଛି, କୃଷ୍ଣା ସିଂହ ତମମାନଙ୍କ ସାଙ୍ଗରେ ଅଛି। ତମେମାନେ କୌଣସି ଅନ୍ୟାୟ କରିବା ପାଇଁ ଯାଉନ, ତମେମାନେ ନିଜ ପ୍ରତି ହେଇଥିବା ଅନ୍ୟାୟ ପାଇଁ ନ୍ୟାୟ ମାଗିବା ପାଇଁ ଯାଉଛ। ଆଉ ଦୁନିଆରେ ଯେଉଁମାନେ ସବୁ ନ୍ୟାୟ ପାଇଁ ଲଢ଼ନ୍ତି ସେମାନଙ୍କୁ କେହି ବି କିଛି ହଇରାଣ କରିପାରନ୍ତିନି କି ସେମାନଙ୍କ ସହିତ କେହି ଖରାପ କରିପାରନ୍ତିନି। ଚାଲ ମୋ ସାଙ୍ଗରେ।
ଛାଡ଼ ମତେ। କ'ଣ କରୁଛ ତମମାନେ? ପାଗଳ ହେଇଯାଇଛ ନା କ'ଣ? ମୋର ସେଠି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ସରି ଭାଇ, ମା ଅର୍ଡର ଦେଇଛନ୍ତି ମାନେ ତମକୁ ଯିବାକୁ ପଡ଼ିବ।
ମୋ ମାକୁ ମୁଁ ବୁଝେଇଦେବି, ତମମାନଙ୍କୁ ଟେନସନ ନେବା ଦରକାର ନାହିଁ। ଗାଡ଼ି ଅଟକା ସାଙ୍ଗେ ସାଙ୍ଗେ, ନହେଲେ କିଛି ଠିକ ହବନି କହିଦଉଛି। ଓଏ, ତତେ କହିଲି ନା ଗାଡ଼ି ରଖ।
ଆରେ ଇଏ କ'ଣ? କାଜୁ ବର୍ଫି ବି ତ ଆମ ଗାଡ଼ିକୁ ଫଲୋ କରି ଆସୁଛି।
ଏମାନଙ୍କୁ ଆଜି ମୁଁ ଛାଡ଼ିବିନି।
ଫୁଲ ସ୍ପିଡରେ ଚଲା, ଉଡ଼େଇକି ଚାଲ, ରକେଟ କରିଦେ। ଗାଡ଼ି ରଖିବୁନି କହିଦଉଛି। ଆରେ ଜଲ୍ଦି ଚାଲ।
ଆରେ, ଏ ଗାଡ଼ି ତ ପୁରା ରକେଟ୍ ଭଳିଆ ଉଡ଼ି ଯାଉଛି। ଗାଡ଼ି ତ ବହୁତ ଆଗକୁ ପଳେଇଲାଣି। ମୁଁ ଏବେ କ'ଣ କରିବି? ମୁରଲୀକୁ ମୁଁ କେମିତି ବଞ୍ଚେଇବି? ସେମାନଙ୍କୁ ମୁଁ କେମିତି ଧରିବି?
ଓହୋ, କୋଉଠି ଫସିଗଲା ମଣିଷ।
ସେ ରାସ୍ତା ତ ସିଧା ମାର୍କେଟକୁ ଆସିଛି, ମଝିରେ ଆଉ କୁଆଡ଼େ ଯିବା ପାଇଁ ବାଟ ବି ନାହିଁ। ତା ମାନେ ସେ କାର୍ ବି ଏଇଠିକୁ ଆସିବା କଥା। ହେଲେ କୁଆଡ଼େ ଗଲା ସେ କାର୍? ଭାଇନା, ଟିକେ ଶୁଣିବେ?
କ'ଣ ହେଲା?
ଏପଟେ ଗୋଟେ ଧଳା କଲର୍ର ବୋଲେରୋ ଗାଡ଼ି ଯାଇଛି କି? ଗାଡ଼ି ନମ୍ବର ହେଲା OD 33 AM 9735।
ଗାଡ଼ି ନମ୍ବର ତ ମନେ ନାହିଁ, ହେଲେ କିଛି ସମୟ ଆଗରୁ ଏମିତି ଧଳା ରଙ୍ଗର କାର୍ ଜଣଙ୍କୁ ଧକ୍କା ଦେଇ ଜୋର ପଳେଇଲା। ଲୋକମାନେ କହୁଥିଲେ ସେଇଟା କୁଆଡ଼େ ଶାରଦା ସାମନ୍ତରାୟଙ୍କ ଲୋକଙ୍କ କାର୍।
ହଁ, ସେ ଗୁଣ୍ଡାମାନେ ଶାରଦା ସାମନ୍ତରାୟଙ୍କ ଲୋକ ହେଇଥିବେ। ମୁରଲୀ ବି ଆଗରୁ ତାଙ୍କ ଘରେ ଚୋରି କରିଥିଲା, ହେଲେ ସେମାନଙ୍କ ଘର ଲୋକ ତ ତାକୁ କ୍ଷମା କରିଦେଇଥିଲେ। ହେଲେ ତାହେଲେ ସେମାନେ ପୁଣି କାହିଁକି ତାକୁ କିଡନାପ୍ କରି ନେଇଗଲେ? ମୋତେ କାହିଁ ଠିକ୍ ଲାଗୁନି। ମୁରଲୀଙ୍କ ଜୀବନ ଉପରେ ଆଉ କିଛି ବିପଦ ନାହିଁ ତ? ମୋତେ ଯାଇକି ଦେଖିବାକୁ ପଡ଼ିବ।
ଛାଡ଼ ମତେ, ଯାଅ ତମେ ସବୁ।
ମା, କ'ଣ ହେଇଛି? ଏମାନେ ମତେ ଉଠେଇକି ନେଇ ଆସିଲେ କାହିଁକି?
କାହିଁକି ନା ତୁ ମୋ ଫୋନ୍ ଉଠାଉନଥିଲୁ।
ହେଲେ ଏମିତି କ'ଣ ଅସୁବିଧା ହେଇଗଲା ଯେ ତୁ ଏମିତି ବ୍ୟସ୍ତ ହେଇପଡ଼ିଲୁ?
ଏ ରକି, ମୁରଲୀକୁ ତାର କାରନାମା ଦେଖା। କ'ଣ ଅସୁବିଧା ହେଲା ସେ ନିଜେ ବୁଝିଯିବ।
ଭାଇ, ଦେଖ ତମ ଆଚିଭମେଣ୍ଟ।
ଆସିଗଲା ମଣିଷ।
ଦେଖିଲୁ ତ ଭଲସେ? ଏବେ ମୋର ୟାର ଉତ୍ତର ଦରକାର।
ନେ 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 ନେ, ମୋ ପିଲାଟା ବା ନେ, କେତେ ଜୋରେ କାଶୁଛି। ଇଏ ତ ସେଇ କାର୍, ତା ମାନେ ମୋ ଅନୁମାନ ସତ ଥିଲା। ବାସ୍, ମୋର ଏହା ହିଁ ଡର ଥିଲା। ହେଲେ ସତ କଥା ମୋତେ ଜାଣିବାକୁ ହେଲେ ମୋତେ ଆଗ ମୁରଲୀକୁ ଏଠୁ ବାହାର କରିବାକୁ ହେବ। କିନ୍ତୁ କେମିତି? ମୁଁ କେମିତି ତାକୁ ବାହାର କରିବି? କ'ଣ କରିବି? ବାବା, ଆପଣ ଏଇସବୁ ମୋତେ ଦେଇପାରିବେ? ମୁଁ ଆପଣଙ୍କୁ 1000 ଟଙ୍କା ଦେବି।
ହଁ ମା, ନେଇଯା।
ରକି, ଗୋଟେ କାମ କର, ମୁରଲୀକୁ ଡାକ୍ତରଖାନା ନେଇକି ଚାଲ।
ଖୁଡ଼ି, ମତେ ଆଉ ଗୋଟେ ଗ୍ଲାସ ପାଣି ଆଣିକି ଦିଅ।
ଲାଗୁଛି ଏବେ ମୋ କାମ ହେଇଯିବ।
ଆଉ ଗୋଟେ ଗିଲାସ ପାଣି ତ ପିଇଦେଲୁ, ଏବେ ମୋ ପ୍ରଶ୍ନର ଉତ୍ତର ଦେ।
ନାଇଁ, ମାନେ ମୁଁ କଥା କ'ଣ କି,
ବମ୍ ବମ୍ ଭୋଲେ, ଆଶୀର୍ବାଦ ନିଅ, ଆଶୀର୍ବାଦ। ବମ୍ ବମ୍ ଭୋଲେ, ଫ୍ରି ଫ୍ରି ଫ୍ରି। ବମ୍ ବମ୍ ଭୋଲେ, ବମ୍ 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 ଭୋଲେ। ଫ୍ରିରେ, ଏକଦମ ଫ୍ରିରେ ଆଶୀର୍ବାଦ ନିଅ। ବମ୍ ବମ୍ ଭୋଲେ, ବମ୍ ବମ୍।
ଆରେ, ସେ ଝିଅଟାକୁ କାଢ ରେ।
ବମ୍ ବମ୍ ଭୋଲେ, ଆଶୀର୍ବାଦ ନିଅ। Free free free
କୃଷ୍ଣ ଭାଇ, ତମେ ଡାକିଲ ବୋଲି ଆମେ ସେ ଶାରଦା ସାମନ୍ତରା ଘରକୁ ଯାଉଛୁ। ଆଉ ସେ ଯଦି ଆମ ଉପରେ ରାଗ ରଖିବ ଆଉ ପରେ ଯଦି କିଛି କ୍ଷତି କରିବ?
ତମମାନେ ବ୍ୟସ୍ତ କ'ଣ ପାଇଁ ହେଉଛ ଯେ? ତମମାନଙ୍କ ମୋ ଉପରେ ଭରସା ନାହିଁ ନା କ'ଣ? ଯେ ପର୍ଯ୍ୟନ୍ତ ମୁଁ ଅଛି ତମମାନଙ୍କ ଦେହରେ କେହି ଟିପ ବି ଦେଇପାରିବେନି। ତମମାନଙ୍କୁ ମୁଁ କଥା ଦେଉଛି।
ଠିକ ଅଛି ଭାଇ, ଏଥର ଆମର ଆଉ କିଛି ଚିନ୍ତା ନାହିଁ। ତମଠୁ ଖାଲି ଆମେ ଏତିକି ଭରସା ଚାହୁଁଥିଲୁ। ଏବେ ଚାଲ ତା ପାଖକୁ, ଯାହା ହବ ଦେଖା ହବ।
ଆରେ, ମତେ କିଏ ଆସି ଗୋଟେ ନେଇଯାଅ ରେ।
ହଁ ବାପା। ଆରେ, ମୁରଲୀ କୁଆଡ଼େ ଗଲା? ହଁ।
ମୋତେ ଲାଗୁଛି ତମ ପ୍ରଶ୍ନର ଉତ୍ତର ତା ପାଖରେ ନଥିଲା, ସେଥିପାଇଁ ସେ ଚାଲିଗଲା। ଇଏ କୁଆଡ଼େ ଆସିଛି?
ସେମିତିରେ ମୁଁ ଆଗୁଆ ନ ଜଣେଇକି କୁଆଡ଼େ ବି ଯାଏନି। ପରିସ୍ଥିତି ଯଦି ଆଗକୁ ବଢ଼ିଯାଏ, ନ ଜଣେଇକି ମୁଁ ସାମ୍ନାସାମ୍ନି ପଳେଇ ଆସେ ହିସାବ କରିବା ପାଇଁ।
କ'ଣ କାମ ଅଛି କୁହ।
ଆପଣଙ୍କ ଲୋକମାନେ ରାସ୍ତାରେ ଏମିତି ଗାଡ଼ି ଚଲାଉଛନ୍ତି ଯେମିତି ରାସ୍ତାଟା ତାଙ୍କର। ଏଇ କିଛି ସମୟ ପୂର୍ବରୁ ଗୋଟେ ଲୋକକୁ ଗାଡ଼ି ଧକ୍କା କରିଦେଇକି ପଳେଇ ଆସିଛନ୍ତି। ମୁଁ ନିଜେ ନେଇକି ତାଙ୍କୁ ହସ୍ପିଟାଲ ଛାଡ଼ିକି ଆସିଛି। ମୋ ସାଙ୍ଗରେ କିଛି ଲୋକ ଆସିଛନ୍ତି। ଆପଣଙ୍କ ଲୋକମାନଙ୍କ ପାଇଁ ଏମାନେ ବି ହଇରାଣ ହେଉଛନ୍ତି। ଏ ନିରୀହ ଲୋକମାନେ କିଛି କହିପାରୁନାହାନ୍ତି ସତ, କିନ୍ତୁ ତା ମାନେ ଏଇଆ ନୁହଁ ଯେ ଆପଣଙ୍କ ଲୋକମାନେ ବାରମ୍ବାର ଅସାମାଜିକ କାର୍ଯ୍ୟକଳାପ କରିବେ।
ତମେ ବୋଧେ ଭୁଲି ଯାଉଛ କୃଷ୍ଣ ସିଂଦେବ ଯେ ତମେ ଏବେ ମୋ ଘରେ ଠିଆ ହେଇଛ, ଆଉ ତମେ ଖାଲି ଏ ଗାଁର ସରପଞ୍ଚ, ହାଇକୋର୍ଟର ଜଜ୍ ସାହେବ ନୁହଁ। ତମ ଗାଁ ଲୋକଙ୍କୁ ଯଦି ମୋ ଆଉ ମୋ ଲୋକଙ୍କ ପାଇଁ ଏତେ ଅସୁବିଧା ହଉଛି, ସେମାନଙ୍କୁ କୁହ କୋର୍ଟରେ ମୋ ନାଁରେ କେସ୍ କରିବେ, ତାପରେ କଥାବାର୍ତ୍ତା ହବା କୋର୍ଟରେ ଜଜ୍ ସାହେବଙ୍କ ସାମ୍ନାରେ। ହଁ।
ଛାଡ଼ କୃଷ୍ଣା ଭାଇ, ଚାଲ ଆମେ ଏଠୁ ପଳେଇବା। ଆମେ ଆଉ କୋର୍ଟ କଚେରୀ ଝାମେଲାରେ ପଡ଼ିବାନି।
ଦେଖିଲ ତ କୃଷ୍ଣ ସିଂଦେବ, ଶାରଦା ଦେବୀ ସାମ୍ନାରେ ରଥୀ ମହାରଥୀ ଚୁପ୍ ହେଇଯାଆନ୍ତି, ଚୁପ୍।
ମୋ ନାଁ କୃଷ୍ଣା ସିଂଦେବ। ମୁଁ ଆପଣଙ୍କ ରଥୀ ମହାରଥୀମାନଙ୍କ ଠାରୁ ବହୁତ ଅଲଗା। ମୁଁ ମାନୁଛି ମୁଁ ବିଚାରପତି ନୁହଁ ସତ, କିନ୍ତୁ ବିଚାର କରିବା ମୋତେ ଭଲ ଭାବରେ ଆସେ। ଆଉ ଯେଉଁ କହିଲେ ଆପଣ କେସ୍ କଥା, କେସ୍ ନିଶ୍ଚିତ ଭାବରେ ହେବ, ବହୁତ ଭଲ ଭାବରେ ହେବ। କିନ୍ତୁ ତା ପୂର୍ବରୁ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ, ଲୋକମାନେ ଯଦି କିଛି ବି ଅଘଟଣ ଘଟାଇବାକୁ ଚେଷ୍ଟା କଲେ, କିନ୍ତୁ ଅଦାଲତ ଆଗରୁ ବିଚାର ହବ, କୃଷ୍ଣା ସିଂଦେଓର ଅଦାଲତରେ, କୃଷ୍ଣା ସିଂଦେଓ ହିସାବରେ ଆପଣମାନଙ୍କ ପୋଷା ଗୁଣ୍ଡାମାନଙ୍କର।
ଯାହା କୁହ, ମାନିଗଲି ତମକୁ। କ'ଣ ସଲିଡ୍ ଆଇଡିଆ ଲଗେଇକି ମୋତେ ବଞ୍ଚେଇଲ ମ, ଖେଳ କରିଦେଲ। ଶହେ ଶହେରେ ମୁଁ ତମ ଫ୍ୟାନ୍ ହେଇଗଲି।
ତମକୁ ବଞ୍ଚେଇଦେଲି ବୋଲି ଭାବିକି ମନେ ମନେ ଖୁସି ହେଇଯାଉନି। ସତ କଥା ହେଲା ଯେ ମୁଁ ତମକୁ ବଞ୍ଚେଇନି, ତମଠୁ ସତ ବାହାର କରିବା ପାଇଁ ମୁଁ ତମକୁ ସେଇଠୁ ବଞ୍ଚେଇକି ଆଣିଛି।
ଉଫ୍, ମୋ ଉପରେ କାଜୁ ବର୍ଫିର ଡାଉଟ୍ ହେଇଯାଇନି ତ? ହେଲେ ଘରେ ତ ମୁଁ ସେମିତି କିଛି କହିନି।
କ'ଣ ଭାବୁଛ?
ନାଇଁ, ମାନେ ମୁଁ ଭାବୁଛି ତମେ କୋଉ ସତ କଥା କହୁଛ।
ଆଚ୍ଛା, ତମେ ଜାଣିନ ମୁଁ କୋଉ ସତ କଥା କହୁଛି? ନା ଜାଣିକି ବି ତମେ ନ ଜାଣିବାର ନାଟକ କରୁଛ? ସେଠି କ'ଣ ଚାଲିଥିଲା? ତମେ ସେଠି କ'ଣ ପାଇଁ ଯାଇଥିଲ? ଆଉ ସେ ଗୁଣ୍ଡାମାନେ ତମକୁ କାହିଁକି ଉଠେଇ ଆଣିଥିଲେ? ମୁଁ ଦେଖିଛି ସେଠି ରକି ବି ଥିଲା ତମ ପାଖରେ। କ'ଣ କରୁଥିଲା ସେ? ମୋ ଭାଇଙ୍କ ଉପରେ ପୁଣି ଥରେ ଆଟାକ୍ କରିବା ପାଇଁ ପ୍ଲାନ୍ ଚାଲିଥିଲା ନା?
ଆରେ ନା ନା, ସେମିତି କିଛି ବି ନୁହଁ। ସତ କଥା ହେଲା ମୁଁ କାଳେ ତାଙ୍କ ଘରୁ ପୁଣି ଚୋରି କରୁଛି ବୋଲି ଭାବି ସେ ମୋତେ ଉଠେଇ ନେଇଥିଲେ। କିନ୍ତୁ ତମେ ତ ଜାଣିଛ ମୁଁ ଚୋରି କରିବା ଛାଡ଼ି ଦେଇଛି। ବାସ୍ ସେଇ ବିଷୟରେ ମୁଁ ତାଙ୍କୁ କହୁଥିଲି। ମୁଁ ତାଙ୍କ ଘରୁ ଚୋରି କରିନି, ହୁଏତ ଆଉ କେହି ତାଙ୍କ ଘରୁ ଚୋରି କରିଥିବେ। ମୋ ହାତ ଛାଡ଼, ମୋ ହାତ ବିନ୍ଧିଲାଣି।
ତମେ ସତ କହୁଛ ତ? ତମ ଉପରେ ମୋର ଜମା ବି ବିଶ୍ୱାସ ହଉନି। ତମ ଉପରେ ମୋର ଜମା ବି ବିଶ୍ୱାସ ହଉନି। ଆଜି ମୋ ଭାଇଙ୍କ ସାଙ୍ଗରେ କଥା ହେବି, ତାପରେ ହିଁ ସ୍ଥିର କରିବି ଯେ ତମ ସହିତ କ'ଣ କରାଯିବ। କାହିଁକି ନା ଗୁଣ୍ଡାମାନେ ତମ ପାଖରେ ଏମିତି ବୁଲିଲେ ମୋତେ ଜମାରୁ ବି ଭଲ ଲାଗୁନି। ୟାର ଜଲ୍ଦି ହିଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଓହ୍ଲାଅ, ଓହ୍ଲା ମୋ ଗାଡ଼ିରୁ, ଓହ୍ଲାଅ କହିଲି ପା। ମୁଁ ଏବେ ଆସୁଛି।
ଆରେ ୟାର, ଏପଟେ ବି ପ୍ରୋବ୍ଲେମ୍ ଆଉ ସେପଟେ ବି ପ୍ରୋବ୍ଲେମ୍, ଜୀବନଟା ସନ୍ତୁଳା ହେଇଯାଇଛି। କ'ଣ କରିବି ଯେ ଏବେ?
ଘରକୁ ତୁ ଫେରି ଆସିଲୁ?
ମୁରଲୀ, କ'ଣ ଆମ ଆଗରେ ଲୁଚେଇବାକୁ ଚେଷ୍ଟା କରୁଛୁ? ସତ କ'ଣ କହିଦେବୁନି କ'ଣ ପାଇଁ?
କ'ଣ କହିବି କାକା, ମୁଁ ବି ସେ ଫଟୋକୁ ଦେଖିଛି, ହେଲେ ସେଥିରେ ସମ୍ପୂର୍ଣ୍ଣ ସତ ନାହିଁ। କୃଷ୍ଣା ସିଂ ଦେବ ସାମ୍ନାରେ ମୁଁ ହାତ ଯୋଡ଼ି ନଥିଲି। ମୁଁ ତ କୃଷ୍ଣା ସିଂ ଦେବର ଗୋଡ଼ ବି ଧରିଥିଲି ଏମିତି।
କ'ଣ, ତୁ ତା ଗୋଡ଼ ବି ଧରିଥିଲୁ?
ହଁ ମା, ମୁଁ ତା ସାମ୍ନାରେ କାନ ଧରି ବସ୍ ଉଠ ବି ହେଇଥିଲି।
ଏମିତି ମା, ଏମିତି ଉଠ ବସ ହେଇଥିଲି।
ଏ ବନ୍ଦ କର।
କିନ୍ତୁ କାହିଁକି?
କାହିଁକି ନା କୃଷ୍ଣା ସିଂ ଦେବକୁ ମୁଁ ୱାର୍ଣ୍ଣିଂ ଦଉଥିଲି, ଯଦି ସିଏ ତା ମନମାନି ବନ୍ଦ ନ କରେ ତାହେଲେ ପଞ୍ଚାୟତ ସାମ୍ନାରେ ତାକୁ ଏସବୁ କରିବାକୁ ପଡ଼ିବ, ଆଉ ଆମ ସାମ୍ନାରେ ହାତ ବି ଯୋଡ଼ି ଭୁଲ ମାଗିବାକୁ ପଡ଼ିବ। ତତେ କ'ଣ ଲାଗିଲା ମା, ତୋ ପୁଅ ସେ କୃଷ୍ଣା ସିଂ ଦେବ ସାମ୍ନାରେ ମୁଣ୍ଡ ନଇବ? ନା ମା ନା। ସୂର୍ଯ୍ୟ ହୁଏତ ପଶ୍ଚିମରେ ଉଦୟ ହେଇପାରେ, ହେଲେ ତୋ ପୁଅ କେବେ ତୋ ଶତ୍ରୁ ସାମ୍ନାରେ ହାତ ଯୋଡ଼ି ପାରିବନି।